ସୁମନ୍ତ ସ୍ୱାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ହତ୍ୟାଟା ସବୁବେଳେ ହତ୍ୟା। ମୁଁ ଜଣେ କ୍ରିମିନାଲ ଆଡ଼ଭୋକେଟ୍ ହିସାବରେ ମୁଁ ପ୍ରଥମେ ବର୍ତ୍ତମାନ ପ୍ରଶାସନ ପୋଲିସ ବିଭାଗ ଉପରେ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ଆଙ୍ଗୁଳି ଉଠାଉଛି। ଆଜ୍ଞା, ସବୁବେଳେ ଯେତେବେଳେ ଜଣେ ବ୍ୟକ୍ତି ସିଟ୍ ଉପରକୁ ଯାଉଛି, ତାଙ୍କର ଗୋଟେ ଗର୍ବ ବଢ଼ିଯାଉଛି। ଡିସିପିଙ୍କ କଥା ମାନିବାକୁ ସେମାନେ ସକ୍ଷମ ହୋଇପାରୁନାହାନ୍ତି। ଆଜ୍ଞା, ଡିସିପି କିଏ ତାଙ୍କୁ ଠିକ୍ସେ ଆଇଆଇସି ମାନେ ମାନିବାକୁ ବାଧ୍ୟ ନୁହନ୍ତି। କାହିଁକିନା ଆପଣ ଦେଖିବେ, ଆମେମାନେ ଓକିଲମାନେ ପ୍ରତ୍ୟେକ ଟାଇମ୍ରେ ଯେତେବେଳେ ଯାଆନ୍ତି ଡିସିପିଙ୍କ ଅର୍ଡ଼ର ନେଇକିରି, ତ ସେତେବେଳେ ଆଇଆଇସି ତାକୁ ଗୋଟେ ଫୁ କରିଦିଅନ୍ତି। ତେଣୁ ଆଜ୍ଞା, ଆପଣ ପ୍ରଥମେ ଡିସିପି ତରଫରୁ, କମିଶନ ତରଫରୁ, ପୋଲିସ ବିଭାଗ ତରଫରୁ, ହୋମ୍ ଡିପାର୍ଟମେଣ୍ଟ ତରଫରୁ ସବୁବେଳେ ଯଦି ପୋଲିସ ଯେପରି ସଚେତନତା କାର୍ଯ୍ୟକ୍ରମ କରୁଛି, ସେହିପରି ଯଦି ପୋଲିସକୁ ପ୍ରପରଲି ତାଙ୍କୁ ଗାଇଡ଼ କରାଯିବ, ତାହେଲେ ପୋଲିସ ପାଖରେ ଆଉ ଲାଞ୍ଚ ପହଞ୍ଚିବନି। ପୋଲିସ ପାଖରେ ଆଉ କ'ଣ ଗର୍ବ, ହିଂସା କି ଟଙ୍କା କି ଯେଉଁ ପଣି କି ଏଗୁଡ଼ା ପହଞ୍ଚିବନି। ତେଣୁ ପୋଲିସ ନାଁରେ ଇନାକ୍ସନ୍ ଅଫ୍ ଫାଇଲ୍ ହାଇକୋର୍ଟରେ ହେବନି। ତେଣୁ ପୋଲିସ ଗୋଟେ ସୁନା ପୁଅ, ପୋଲିସ ଓଡ଼ିଶାର ଗୋଟେ ପ୍ରକୃତ ଯେତି ଗାର୍ଡ଼ିଆନ୍, ଘରର ମୁରବୀ। ତେଣୁ ଏଇ ହିସାବରେ ହେଇପାରିବ। ତେଣୁ ଏବେ ଯେଉଁ ବାଲିଅନ୍ତାରେ ହତ୍ୟା ଘଟିଛି, ଏଇଟା ସୁନିଶ୍ଚିତ ହତ୍ୟାକାଣ୍ଡ। ତେଣୁ ହତ୍ୟାକାଣ୍ଡକୁ କିପରି ଧରାଯିବ, ତାକୁ ଇନଭେଷ୍ଟିଗେସନରେ କିପରି ଦୋଷୀ ଧରାପଡ଼ିବେ, ସେମାନେ ଆଜୀବନ କାରାଦଣ୍ଡ ପାଇବେ, ସେଇଟା ପୋଲିସର ମୁଖ୍ୟ ଦାୟିତ୍ୱ।